ପୃଥିବୀର ଅପରାଜେୟ ଯୋଦ୍ଧା, ଯିଏ ମଣିଷକୁ ବି ଦେଇପାରେ ମାତ୍। ପରମାଣୁ ବିସ୍ଫୋରଣରେ ବି ମରିବନି ଏହି ଜୀବ। ମଣିଷ ନିଜକୁ ପୃଥିବୀର ସବୁଠାରୁ ବୁଦ୍ଧିମାନ, ବିକଶିତ ଏବଂ ଶକ୍ତିଶାଳୀ ଜୀବ ବୋଲି ମାନିଥାଏ। ଆମର ବିଜ୍ଞାନ, କଳା ଓ ସଭ୍ୟତା ଆମକୁ ପୃଥିବୀର ଶୀର୍ଷ ସ୍ଥାନରେ ପହଞ୍ଚାଇଛି। କିନ୍ତୁ ଯେତେବେଳେ କଥା ସର୍ଭାଇଭାଲ ବା ବଞ୍ଚି ରହିବାର ସଂଘର୍ଷକୁ ଆସେ, ସେତେବେଳେ ଏକ କ୍ଷୁଦ୍ର ଜୀବ ଆମକୁ ବହୁତ ପଛରେ ପକାଇଦିଏ। ସେଇ ଜୀବଟି ହେଉଛି ଅସରପା। ମଣିଷ ଏହି ପୃଥିବୀ ପାଇଁ ଜଣେ ନୂଆ ଖେଳାଳି ହୋଇଥିବା ବେଳେ ଅସରପା କୋଟି କୋଟି ବର୍ଷ ଧରି ପ୍ରତିଟି ମହାବିନାଶକୁ ସାମ୍ନା କରି ଆଜି ବି ବଞ୍ଚିଛି। ଜୈବିକ ଦୃଷ୍ଟିକୋଣରୁ ମଣିଷ ଏକ ମେରୁଦଣ୍ଡୀ ସ୍ତନ୍ୟପ୍ରାୟୀ ପ୍ରାଣୀ ଏବଂ ଅସରପା ଏକ ଅମେରୁଦଣ୍ଡୀ କୀଟ। ତଥାପି ସେମାନଙ୍କ ମଧ୍ୟରେ କିଛି ଆଶ୍ଚର୍ଯ୍ୟଜନକ ସମାନତା ଅଛି। ଉଭୟ ଜୀବ ସର୍ବାହାରୀ, ଅର୍ଥାତ୍ ସେମାନେ ଗଛଲତାଠାରୁ ଆରମ୍ଭ କରି ମାଂସ ପର୍ଯ୍ୟନ୍ତ ସବୁ କିଛି ଖାଇପାରନ୍ତି। ଉଭୟଙ୍କ ପାଖରେ ଏକ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଅଛି ଏବଂ ନିଜ ବଂଶ ବିସ୍ତାର ପାଇଁ ଉଭୟଙ୍କ ମଧ୍ୟରେ ତୀବ୍ର ଇଚ୍ଛାଶକ୍ତି ରହିଛି। ସବୁଠାରୁ ବଡ଼ କଥା ହେଉଛି ଅନୁକୂଳନ କ୍ଷମତା। ଆଣ୍ଟାର୍କଟିକାର ଶୀତ ହେଉ କିମ୍ବା ମରୁଭୂମିର ପ୍ରଚଣ୍ଡ ଖରା, ଉଭୟ ଜୀବ ପୃଥିବୀର ପ୍ରତିଟି କୋଣରେ ନିଜକୁ ଖାପ ଖୁଆଇ ଚଳିପାରନ୍ତି। ମଣିଷର ଶରୀର ଭିତରେ ହାଡ଼ ବା କଙ୍କାଳ ଥାଏ, କିନ୍ତୁ ଅସରପାର ଏକ୍ସୋସ୍କେଲେଟନ୍ ବା ବାହ୍ୟ କଙ୍କାଳ ଥାଏ। ଏହି କଠିନ ଆବରଣ ତାକୁ ପ୍ରବଳ ଚାପ ଏବଂ ଆଘାତରୁ ରକ୍ଷା କରେ। ମଣିଷ ନିଜ ନାକ ଓ ଫୁସ୍ଫୁସ୍ ସାହାଯ୍ୟରେ ନିଶ୍ୱାସ ନିଏ, ତେଣୁ ମୁଣ୍ଡ କଟିଗଲେ ତାର ତୁରନ୍ତ ମୃତ୍ୟୁ ହୁଏ। କିନ୍ତୁ ଅସରପା ତାର ଶରୀରରେ ଥିବା କ୍ଷୁଦ୍ର ଛିଦ୍ର ସ୍ପିରାକଲ ସାହାଯ୍ୟରେ ନିଶ୍ୱାସ ନିଏ। ମୁଣ୍ଡ କଟିଯିବା ପରେ ବି ଅସରପା ସପ୍ତାହ ସପ୍ତାହ ଧରି ଜୀବିତ ରହିପାରେ, କାରଣ ତାର ରକ୍ତଚାପ ବହୁତ କମ୍ ଏବଂ ଶେଷରେ ସେ କେବଳ ଭୋକ ଓ ଶୋଷ ଯୋଗୁଁ ମୃତ୍ୟୁବରଣ କରେ। ବୈଜ୍ଞାନିକ ତଥ୍ୟ ଅନୁସାରେ ଅସରପା ପାଖାପାଖି 32 କୋଟି ବର୍ଷରୁ ଏହି ପୃଥିବୀରେ ଅଛନ୍ତି। ସେମାନେ ଡାଇନୋସରଙ୍କର ଆଗମନ ଏବଂ ବିଲୁପ୍ତି ଉଭୟ ଦେଖିଛନ୍ତି। ସେମାନଙ୍କର ଜିନ୍ ସମୂହ ଅତ୍ୟନ୍ତ ଜଟିଳ। ଏହି ଜିନ୍ ଯୋଗୁଁ ସେମାନଙ୍କ ଶରୀର ବିଷାକ୍ତ ପଦାର୍ଥକୁ ଅକାମୀ କରିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ନିଜର କଟିଯାଇଥିବା ଅଙ୍ଗକୁ ପୁଣି ଥରେ ଗଜା କରିବାର କ୍ଷମତା ରଖିଥାଏ। ସବୁଠାରୁ ଚକିତ କଲା ଭଳି ବିଷୟ ହେଉଛି ପରମାଣୁ ବିକିରଣ ସହିବା କ୍ଷମତା। ଯେଉଁଠି ମଣିଷ ମାତ୍ର 5ରୁ 10 ଗ୍ରେ ରେଡିଏସନରେ ମୃତ୍ୟୁମୁଖରେ ପଡ଼େ, ଅସରପା 10,000ରୁ 1 ଲକ୍ଷ ଗ୍ରେ ପର୍ଯ୍ୟନ୍ତ ବିକିରଣକୁ ସହଜରେ ସହିପାରେ। 1945ରେ ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ମାଡ଼ ପରେ ମଧ୍ୟ ଅସରପାମାନେ ଜୀବିତ ମିଳିଥିଲେ। ବିଜ୍ଞାନ କୁହେ, ଯଦି କେବେ ପୃଥିବୀରୁ ମଣିଷ ଜାତି ବିଲୁପ୍ତ ହୋଇଯାଏ, ତଥାପି ଅସରପା ବଞ୍ଚି ରହିବେ। ସେମାନେ କାଗଜ, ଚମଡ଼ା, କଳି, ଏପରିକି ନିଜର ମୃତ ସାଥୀକୁ ଖାଇ ମଧ୍ୟ ବଞ୍ଚିପାରନ୍ତି। ମଣିଷ ତିଆରି କରିଥିବା କଂକ୍ରିଟ ଅଟ୍ଟାଳିକା ଏବଂ ବଙ୍କରଗୁଡ଼ିକ ସେମାନଙ୍କର ନୂଆ ଘର ହେବ। ଏହି କ୍ଷୁଦ୍ର ଜୀବ ପ୍ରମାଣ କରିଦିଏ ଯେ କେବଳ ବୁଦ୍ଧି ନୁହେଁ, ବରଂ ପରିବେଶ ସହ ଲଢ଼ିବାର କ୍ଷମତା ହିଁ ପ୍ରକୃତ ଶ୍ରେଷ୍ଠତା। Bureau report, Kanak digital.